କାଶ୍ମୀର ପହଲଗାମରେ ପର୍ଯ୍ୟଟକମାନଙ୍କୁ ଆତଙ୍କବାଦୀମାନଙ୍କ ଦ୍ୱାରା ହତ୍ୟାକାଣ୍ଡ ଘଟଣା ସାରା ଦେଶକୁ ସ୍ତବ୍ଧ କରିଛି। ତାରି ଭିତରେ ଦୁଇ ଜଣ ଓଡ଼ିଆମାନଙ୍କ ପର୍ଯ୍ୟଟକମାନଙ୍କର ମଧ୍ୟ ପ୍ରାଣ ଯାଇଛି। ଏବେ ଆମେ ଚିତ୍ର ଦେଖେଇବୁ ଯେ କିପରି ଭାବରେ ପୁରୀ ଅଞ୍ଚଳର ପର୍ଯ୍ୟଟକମାନେ ଯେଉଁମାନେ ପହଲଗାମରେ ଥିଲେ ଏବଂ ସେମାନେ ଏ ଘଟଣା ପରେ ପୁଣି ଥରେ ଓଡ଼ିଶା ଆସିଛନ୍ତି, ସୁରକ୍ଷିତ ଭାବରେ ଓଡ଼ିଶାରେ ପହଞ୍ଚିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ କ'ଣ ଏବଂ ଆପଣ କେବେ ଯାଇଥିଲେ କାଶ୍ମୀର ପହଲଗାମ?
ଶତପଥୀ, ସମିତି ସଭ୍ୟ। ଆଉ ଆମେ 17 ତାରିଖରୁ ସେଠି ସେ ଜାଗାରେ ଥିଲୁ। ହଠାତ୍ ଭୂସ୍ଖଳନ ହେଲା। ଜାମ୍ମୁ କାଶ୍ମୀର ଶ୍ରୀନଗର ଜାତୀୟ ରାଜପଥଟା ପୁରା ବିଚ୍ଛିନ୍ନ ହୋଇଗଲା। ଆମେ ଭୟଭୀତ ହେଲୁ। ସେଠାକାର ଜନବାସିନ୍ଦା କହିଲେ ଇଏ 10 ଦିନ ପର୍ଯ୍ୟନ୍ତ, ଏବଂ କହିଲେ ଯେ ବହୁତ ବର୍ଷ ପରେ ଏମିତି ଦେଖିନାହାନ୍ତି, ମେ ମାସରେ, ଏପ୍ରିଲ ମେ ମାସରେ ଏଡ଼େ ବଡ଼ ଭୂସ୍ଖଳନ ହେବ ବୋଲି। ଆମେ ଭୟଭୀତ ହେଇକି ଫୋନ୍ କଲୁ ସମ୍ବିତ ଭାଇଙ୍କୁ। ସେ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିଛନ୍ତି, ସେଠାକାର ଗଭର୍ଣ୍ଣରଙ୍କ ସାଙ୍ଗେ ଯୋଗାଯୋଗ କଲେ। ମନୋଜ ସିହ୍ନାଙ୍କର ଅଫିସରୁ ଦନାଦନ ଖବର ଆସିଛି ଆମ ପାଖକୁ, ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି।
କେତେ ଜଣ ଯାଇଥିଲେ?
ଆମେ 7 ଜଣ 8 ଜଣ ଯାଇଥିଲୁ, ଛୁଆ।
ଆପଣଙ୍କ ଘର କେଉଁ ଅଞ୍ଚଳ ସବୁ?
ମୁଁ ହେଲି ସତ୍ୟବାଦୀ ଜୟପୁର ପଞ୍ଚାୟତର ସମିତି ସଭ୍ୟ ଅଛି।
କେମିତି ସିଚୁଏସନ୍ ଥିଲା? ଆପଣ ସେ ପହଲଗାମରେ ଥିଲେ ନା ନାହିଁ, କି ଆପଣ କେତେ ସମୟ ପହଞ୍ଚିବା ପରେ ବା ସେଠୁ ଆସିବା ପରେ ଗୁଳିକାଣ୍ଡ ହେଲା ଆପଣ ସୂଚନା ପାଇଲେ?
ପହଲଗାଁରେ ଯେଉଁଦିନ ଯାଇ ପହଞ୍ଚିଲୁ, ଆମେ ଯାଇଥିଲେ, ଆମର ସବୁ ଗ୍ରୁପ୍ ସବୁ ଯାଇଥିଲେ ଉପରକୁ। ସେମାନେ ପ୍ରାୟ, ମୁଁ ତଳେ ଥିଲି, ସେମାନେ 500 ମିଟର ତଳେ, 600 ମିଟର ତଳକୁ ଆସିଲା ପରେ ସେଠି ଖବର ଆସିଲା ଯେ ଗୁଳିକାଣ୍ଡ ହେଇଯାଇଛି। ପ୍ରାୟ 12ଟା 10-15 ହେବ, ଦିନ 12ଟା 10-15 ହେବ ଖବର ଆସିଲା। ଆମେ ଭୟଭୀତ ହେଇକି ପଳେଇ ଆସିଲୁ। ଆମକୁ ସୁରକ୍ଷା ଦେବା ପାଇଁ ସେଠାକାର ସରକାର ବି ଆମକୁ କହିଲେ ଏବଂ ସମ୍ବିତ ଭାଇ ବି ମଧ୍ୟ କହିଲେ ଭୟଭୀତ ହେବାର ନାହିଁ, ରୁମ୍ରେ ରୁହ, ସେଟା ଛାଡ଼ ନାହିଁ। କିନ୍ତୁ ସେ ଜାଗାର ପରିସ୍ଥିତି ଯାହା ଥିଲା, ଆମେ ସୋଫିଆନା ଦେଇକିରି, ରେଜ୍ ପୁଞ୍ଚ ଦେଇକିରି, ରେଜୋରି ପୁଞ୍ଚ ରାସ୍ତା ଦେଇକି, ଜଘନ୍ୟ ରାସ୍ତା, 16 ଘଣ୍ଟାରେ ଆସିକି ପହଞ୍ଚିଲୁ ଜାମ୍ମୁରେ। ଜାମ୍ମୁରେ ଅଶ୍ୱିନୀ ବୈଷ୍ଣବଙ୍କର ସାହାଯ୍ୟରେ ଆମକୁ ସେଠାରୁ ଖାଇବା ପିଇବାଠୁ ଆରମ୍ଭ କରି ଗାଡ଼ିରେ ଆଣିକି ଭୁବନେଶ୍ୱରରେ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ
ସମୟର ଚିତ୍ର ଆପଣ ଦେଖିଛନ୍ତି ନା ପରେ ଯାଇଛନ୍ତି ଜାଗାକୁ, ନା ଯେତେବେଳେ ଜାଣିଲେ ଆପଣଙ୍କୁ କ'ଣ ଅନୁଭୂତି?
ଯିବାର ପରିସ୍ଥିତି ନଥିଲା। ସେଠି ଯେଉଁ କୋହକା ହେଲା, ଲୋକ ଯେଉଁ ପ୍ରକାର ଚିତ୍କାର ଦୌଡ଼ାଦୌଡ଼ି କରୁଥିଲେ, ଲୋକ ଗାଡ଼ି ଖୋଜୁଥିଲେ କେମିତି ପଳେଇ ଆସିବେ କାଶ୍ମୀର ଘାଟିରୁ ଛାଡ଼ିକିରି। ଏବଂ ସେଠାକାର ବାତାବରଣ ବହୁତ ଗମ୍ଭୀର ଥିଲା ଏବଂ ଭୟଙ୍କର ଥିଲା।
ସେଠାକାର ବାତାବରଣ, ଯେଉଁମାନେ ପର୍ଯ୍ୟଟକ ଥିଲେ ସେମାନେ ପ୍ରତିକ୍ରିୟା ଶୁଣୁଥିଲେ। ମ୍ୟାଡ଼ାମ୍, ଆପଣ ସେ ଜାଗାକୁ ଯାଇଥିଲେ, ଆପଣଙ୍କ ଆସିବାର କିଛି ସମୟ ପରେ ଗୁଳିକାଣ୍ଡ ହେଲା, ଆପଣ କେମିତି ଦେଖୁଛନ୍ତି ଘଟଣାକୁ? ଆପଣଙ୍କ ଜୀବନ ମଧ୍ୟ ବଞ୍ଚିଯାଇଛି, ହୁଏତ ଆପଣ ସେ ଜାଗାରେ ଥିଲେ କିଛି ବି ହେଇପାରିଥାନ୍ତା।
ନିଶ୍ଚୟ, ଆମେ ତ ସେଠିକି ଯେତେବେଳେ ଯାଇଥିଲୁ, ମାନେ ଭୟ ତ ଲାଗିଲା ଯେମିତି ହେଲେ ବି, କାରଣ ସେଠିକାର ଯେଉଁ ଥିଲେ ଏମିତିକି ଲୋକ ଗୁଡ଼ାକ, ସିଏ ବାରମ୍ବାର ପଚାରୁଥିଲେ। ସେଠିକାର ଲୋକ ଯିଏ ଥିଲେ ବାରମ୍ବାର ପଚାରୁଥିଲେ, ତମେ କେଉଁଠୁ ଆସିଛ, କେଉଁଠୁ ଆସିଛ? ଆମେ ଓଡ଼ିଶା କହିଲା ପରେ ମାନେ ତାଙ୍କର ରିଆକ୍ସନ୍ ଅଲଗା ହେଉଥିଲା, ସେଥିପାଇଁ ବି ଆମକୁ ଭୟ ଲାଗିଲା। ସେ ଗୋଟେ କଥା। ତାପରେ ଆଉ ଉପରକୁ ଯିବା ପାଇଁ ଭୟ ଲାଗିଲା। ଆମେ ବି ତାଙ୍କୁ ମନା କରୁଛୁ ଆମେ ଯିବୁନୁ ଯିବୁନୁ, ହେଲେ ସେ ବାରମ୍ବାର ଆମକୁ କାହିଁକି ଉପରକୁ ଡାକିକି ନେଉଛନ୍ତି, ଆଉ ଟିକେ ଆଗକୁ ଆସ, ଆଉ ଟିକେ ଆଗକୁ ଆସ, ବୁଲିକି ଆସିବ। ସେଥିପାଇଁ ଆମକୁ ଭୟ ଲାଗିଲା ବହୁତ। ଆମ ଭିତରେ କଥାବାର୍ତ୍ତା ହେଇ ଆମେ କହିଲୁ ନାଇଁ, ଆମେ ଏଠୁ ପଳେଇବା। ଆଉ ଛୋଟ ଛୁଆଟା ଅଛି ଆମ ସାଙ୍ଗରେ, ଆଉ ସେ ତାର ବି ବାନ୍ତି ହେଲା। ବର୍ଷା ଟିକେ ଟିକେ ପକେଇଲା, ନାଇଁ ଆମେ ଚାଲ ପଳେଇବା। ଆମେ ପଳେଇବା ଆସିଲା ପରେ ଜଷ୍ଟ ରୁମ୍କୁ ପହଞ୍ଚିଛୁ, 20 ମିନିଟ୍ରେ ସେଠି ଗୁଳିକାଣ୍ଡ ହେଲା। ସେଥିପାଇଁ ବହୁତ ଭୟଭୀତ ହେଇକି ଆମେ ସମ୍ବିତ ଭାଇଙ୍କୁ ଫୋନ୍ କଲୁ, ଭାଇ ଆଉ ଆମକୁ ଏଠୁ ଉଦ୍ଧାର କର।
ଏ ଘଟଣାରେ ଯେତେବେଳେ ଜୀବନ ଯାଇଛି ଲୋକଙ୍କର ଏବଂ ବିଶେଷ କରି ଧର୍ମ ଆଧାରରେ ତାଙ୍କୁ ହତ୍ୟା କରାଯାଇଛି, ଏ ଘଟଣା ସମ୍ପୂର୍ଣ୍ଣ ଦେଶକୁ ସ୍ତବ୍ଧ କରିଛି। ଆପଣ କେତେ ଭୟଭୀତ ଏତେ ଘଟଣା ଶୁଣିଲା ପରେ ବା ଏ କଥା ଶୁଣିଲା ପରେ ଆପଣଙ୍କୁ କେତେ ଭୟ ଲାଗୁଥିଲା ଯେ ଆପଣ ମଧ୍ୟ ଯାଇଥିଲେ, କିଛି ସମୟ ପରେ ଫେରି ଆସିଲେ ଏବଂ ଭଗବାନ ଜଗନ୍ନାଥଙ୍କ ଦୟାରୁ ମଧ୍ୟ ଓଡ଼ିଶାରେ ଆଜି ପହଞ୍ଚିଛନ୍ତି ସୁରକ୍ଷିତ ଭାବରେ?
ବହୁତ ବହୁତ ତ ଭୟ ଲାଗିଥିଲା। ସେତେବେଳ କଥା ତ କହିଲା ପରେ ଦେହରେ ତ ରୁମ ଟାଙ୍କୁରି ଆସୁଛି। ବହୁତ ଭୟ ଲାଗିଥିଲା, କାରଣ ସେତେବେଳେ କାହାକୁ ଆମେ ଫୋନ୍ କରିବୁ, କେମିତି ଏଠୁ ଯିବୁ, କେମିତି କ'ଣ କରିବୁ କିଛି, କାରଣ ସେଠି ଯେଉଁ ବି ଗୋଟେ ସାଧାରଣ ଲୋକ ଯିଏ ବି ଛେଳି ଚରଉଥିଲା କି ମେଣ୍ଢା ଚରଉଥିଲା, ତା ହାତରେ ବି ଗନ୍ ଥିଲା। ସେଥିପାଇଁ ତାକୁ ବି ଦେଖିକି ବହୁତ ଭୟ ଲାଗୁଥିଲା। ତା ପୂର୍ବଦିନ ରାତିରେ ବି ଆମକୁ ସନ୍ଦେହ ହେଇଥିଲା ଯେ ହେଉଛି ଇଏ ଲୋକ ସେଠି କିଛି ମୋତେ ଭଲ ଲାଗିଲାନି, ପରିବେଶ ଭଲ ଲାଗିଲାନି ଯେ ଏମିତି କାହିଁ ପରିବେଶ ହେଇଛି। ଆମେ ଭାଇନାଙ୍କୁ ବି କଲ୍ କରିଥିଲୁ, ସମ୍ବିତ ଭାଇନାଙ୍କୁ ବି କଲ୍ କରିଥିଲୁ, ଭାଇନା ଏ ରୋଡ଼ ଯେଉଁ ଭୁଶୁଡ଼ି ଯାଇଛି ଆଉ ଜାମ୍ମୁରୁ କାଶ୍ମୀର, ଆମେ ଏଇଠୁ ରହିବୁନୁ, ଆମେ ପଳେଇବୁ, ବ୍ୟବସ୍ଥା କରିବା ପାଇଁ। ଭାଇନା ବି କହିଲେ ମୁଁ ଗଭର୍ଣ୍ଣରଙ୍କ ସହିତ କଥା ହେଉଛି। ସେମାନେ ବି ଆମକୁ କଲ୍ କରିଥିଲେ, ସେଠୁ ଉଦ୍ଧାର କରିବା ପାଇଁ ଆମକୁ ସାହସ ଦେଇଥିଲେ, ସାନ୍ତ୍ୱନା ଦେଇଥିଲେ। କିନ୍ତୁ ତାପରେ ଏଇ ଯେଉଁ ଗୁଳିକାଣ୍ଡର ଏଇ ବହୁତ ଭୟଭୀତ ହେଇଯାଇଥିଲୁ ବି। ସାଙ୍ଗେ ସାଙ୍ଗେ ସେମାନେ ସେଠୁ ଆମକୁ ଉଦ୍ଧାର କରିଛନ୍ତି ସେମାନଙ୍କ ସମ୍ବିତ ଭାଇ।
ଆପଣ କେତେ ଦିନ ରହିଲେ ସେଠି କାଶ୍ମୀରରେ?
ଆମେ ଯେଉଁଦିନ ହେଲା ଏମିତି ସେଠି ଆମେ ରହିନୁ, ଗୋଟେ ରାତି ହିଁ ରହିଛୁ। ଭାଇନା କହିଲେ ଏ ରାତିଟା ରହିଯାଅ, ଯେହେତୁ ରାସ୍ତାଟା ଏମିତି ହେଇଛି ଆଉ ରାସ୍ତା ନାହିଁ, କେଉଁ ପଟେ ଆସିବ, ତମେ ଯେଉଁଠି ଅଛ ସେଇଠି ଥାଅ ସେଭ୍ରେ, ଆଉ ମୁଁ ବ୍ୟବସ୍ଥା କରୁଛି ଆସିବା ପାଇଁ। ସେଇ ରାତିଟା କେବଳ ରହିଥିଲୁ। ତା ପରଦିନ ଆମକୁ ଭାଇନା ନେଇ ଆସିଥିଲେ ସେଠୁ। ସମ୍ବିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନିହାତି ଭାବରେ ଯେଉଁମାନେ ପର୍ଯ୍ୟଟକ ଥିଲେ ସେମାନେ ସୁରକ୍ଷିତ ଭାବରେ ଓଡ଼ିଶା ଫେରିଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ଆପଣ ଚିତ୍ର ଦେଖୁଛନ୍ତି କିପରି ଭାବରେ ସାଂସଦ ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି। ଏବଂ ଏ ଘଟଣା ଯେତେବେଳେ ଘଟିଲା, ଘଟଣା ଘଟିବା ପରେ ସେମାନେ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ସେମାନେ ମଧ୍ୟ ଭୟଭୀତ ରହିଥିଲେ କେମିତି ସୁରକ୍ଷିତ ଭାବରେ ଓଡ଼ିଶା ଫେରିବେ ଏବଂ ବିଶେଷ କରି ଯେଉଁ ସମୟ ବା ସିଚୁଏସନ୍ ଦେଇ ସେମାନେ ଗତି କରୁଛନ୍ତି କିପରି ଭାବରେ ଏହି ସମୟରେ ସେମାନଙ୍କୁ ସହଯୋଗ କରାଯାଇପାରିବ। ବିଶେଷ କରି ସବୁ ସ୍ତରରୁ ସାଂସଦଙ୍କ ସହଯୋଗ, ତା ସହିତ କେନ୍ଦ୍ର ରେଳମନ୍ତ୍ରୀଙ୍କ ସହଯୋଗ, ତା ସହିତ ଓଡ଼ିଶା ସରକାରଙ୍କ ସହଯୋଗ ଏବଂ ସମସ୍ତଙ୍କ ସହଯୋଗ ଏବଂ ପ୍ରଚେଷ୍ଟା ବଳରେ ମଧ୍ୟ ସେ ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ହେଉଛି ସିଧାସଳଖ ଚିତ୍ର। ଏବଂ ବିଶେଷ କରି ଏ ଘଟଣା ବା ଏଇ ଯେଉଁ ଚିତ୍ର କିପରି ଭାବରେ ସେମାନେ ଯେତେବେଳେ ଯାଉଥିଲେ କାଶ୍ମୀର ବୁଲିବା ପାଇଁ ବା ସେମାନଙ୍କର ଯାହା ଇଚ୍ଛା ଥିଲା ସେମାନେ କିପରି ଭାବରେ ବୁଲିବେ ଏବଂ ସେଠି କିଛି ନୂଆ ଅନୁଭୂତି ନେବେ, କିନ୍ତୁ ଏ ଯେଉଁ ଘଟଣା ଘଟିଲା ବା ଏଇ ଯେଉଁ ହୃଦୟ ବିଦାରକ ଘଟଣା ଘଟିଲା ତାହାପରେ ସେମାନେ କିପରି ସେ ସମୟର ଛାତିଥରା ଦୃଶ୍ୟ ମଧ୍ୟ ବୟାନ କରୁଥିଲେ ଏବଂ ଏ ଚିତ୍ର ବା ଏ ଦୃଶ୍ୟ ଆଗାମୀ ଦିନରେ କିପରି ଭାବରେ ନ ଆସୁ ସମସ୍ତେ ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଅଧିକ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଯାଇଥିଲେ କାଶ୍ମୀର ବୁଲିବେ, ନୂଆ ଅନୁଭୂତି ନେବେ, ଛୋଟ ଛୁଆକୁ ମଧ୍ୟ ସାଙ୍ଗରେ ନେଇଥିଲେ, କିନ୍ତୁ ଏଇ ଯେଉଁ ଘଟଣା ହେଲା ଆପଣ କିଛି ସମୟ ଆସିବା ପରେ ସେଠି ଗୁଳିକାଣ୍ଡ ହେଇଛି, କେତେ ଭୟ ଲାଗିଲା ଏ ଶୁଣିଲା ପରେ?
ଆମେ ତ ସେଇଠି ହିଁ ଶବ୍ଦ ଶୁଣିଥିଲୁ। ତାପରେ ରୁମ୍କୁ ଜଷ୍ଟ ଆସିଲୁ। ଆସିଲା ପରେ ଆମେ କେମିତି ସେଠୁ ବାହାରିବୁ ସେଇଟା ମାନେ ଆମ ପାଇଁ ପୁରା ଟେନସନ୍ ହେଇଯାଇଥିଲା। କିନ୍ତୁ ସରକାରଙ୍କୁ ଆମେ ଆଗ ସହଯୋଗ କରିଥିଲୁ ଲ୍ୟାଣ୍ଡ ସ୍ଲାଇଡ଼ିଂ ପାଇଁ। ଆମେ ଜାଣିନଥିଲୁ ଟେରୋରିଷ୍ଟ ଆଟାକ୍ ହେବ ବୋଲି। କିନ୍ତୁ ଆମେ ଯେତେବେଳେ ସେଠି ଜାଣିଲୁ ଏମିତି ହେଲା ବୋଲି, ତ ସାଙ୍ଗେ ସାଙ୍ଗେ ଆମେ ସେଠୁ ବାହାରି ଯାଇଛୁ ସରକାରଙ୍କ ସହାୟତାରେ। ସେ କହିଲେ ଯେ ନାଇଁ, ସେଠୁ ମାନେ ଯେଉଁଠି ଲୋକାଲ୍ ହଉ କି ଯାହା ହଉ, ସେଠୁ କେମିତି ସୁବିଧା କରିକି ସେଠୁ ବାହାରି ଆସ।
ବଡ଼ ଦୁର୍ଘଟଣା ଆପଣ ମଧ୍ୟ ବର୍ତ୍ତି ଯାଇଛି ନା ନାହିଁ?
ବର୍ତ୍ତି ଯାଇଛୁ। ମାନେ ଆମେ ତ ସେଠୁ ଜଷ୍ଟ ଫେରି ଆସିଥିଲୁ ନା, ଯଦି ଆମେ ସେଇଠି ରହିଯାଇଥାନ୍ତୁ ତ ଆମ ଅବସ୍ଥା ବି ସେମିତି ହେଇଥାନ୍ତା, କେହି କହିପାରିନଥାନ୍ତେ।
ଏବେ ଭଗବାନଙ୍କୁ ଧନ୍ୟବାଦ ଦେବେ ଯେ ଏମିତି ସିଚୁଏସନ୍ ଆପଣଙ୍କୁ ମଧ୍ୟ ଆଣି ସୁରକ୍ଷିତ ଭାବରେ ଓଡ଼ିଶାରେ ପହଞ୍ଚେଇଛନ୍ତି।
ଭଗବାନଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କୁ ତ।
ଛୁଆ ମଧ୍ୟ ଥିଲା, ଏ ଘଟଣା ଜାଣିବା ପରେ ଆପଣଙ୍କୁ କେତେ ଭୟ ଲାଗୁଥିଲା ନା ନାହିଁ?
ବହୁତ ବହୁତ ଭୟ ଲାଗୁଥିଲା। ସେଠୁ ଆସିବୁ କେମିତି, ତାପରେ ଜାମ୍ମୁରେ ପହଞ୍ଚିବୁ କେମିତି, ସେଇଟା ବହୁତ ମାନେ ଆମ ପାଇଁ ଟେନସନ୍ ଥିଲା।
ନିହାତି ଭାବରେ ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କିପରି ଭାବରେ ଶୁଣୁଛନ୍ତି ପୁରୀ ସତ୍ୟବାଦୀ ଅଞ୍ଚଳରେ ରହିଛନ୍ତି ସମସ୍ତ ପର୍ଯ୍ୟଟକମାନେ କାଶ୍ମୀର ଯାଇଥିଲେ ବୁଲିବା ପାଇଁ ଏବଂ ବିଶେଷ କରି ଯେଉଁ ସଭ୍ୟ ସରପଞ୍ଚମାନେ ରହିଛନ୍ତି। ତେବେ ଏ ଘଟଣା ବା ଏ ଯେଉଁ ହୃଦୟ ବିତାରକ ଚିତ୍ର ଘଟିଲା ସେମାନେ ମଧ୍ୟ ଜାଗାରେ ଥିଲେ ଏବଂ ଯେଉଁ ଅନୁଭୂତି ନେଇ ସେମାନେ ଫେରିବା କଥା ତାଠାରୁ ଅଧିକ ଭୟଙ୍କର ଅନୁଭୂତି ନେଇ ଫେରିଛନ୍ତି ଏବଂ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି ଏମିତି ଗୋଟେ ସମୟରେ ବା ସେମାନଙ୍କ ଜୀବନ ବଞ୍ଚାଇ ଦେଇଥିବାରୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।